ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ରାଜେଶ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ନୂଆ ବ୍ଲଗ୍। ତ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମ ଟିମ୍ ପାୱାର ହିଟର ଆସିଛି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଔପଦା ପାଖରେ ଥିବା ଚିଞ୍ଚିଡ଼ାକୁ। ତ ଚାଲନ୍ତୁ ଦେଖିବା ଟୁର୍ଣ୍ଣାମେଣ୍ଟ କେତେ ସୁନ୍ଦର ହେଉଛି, ଆମ ଟିମ୍ ଜିତୁଛି କି ହାରୁଛି ତାହା ମଧ୍ୟ ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା। ତ ମ୍ୟାଚ୍ 10 ଓଭର ବିଶିଷ୍ଟ। 4 ରନ୍ ଅଲରେଡ଼ି, ଚାରି, ସରି, 4 ଓଭର ଅଲରେଡ଼ି ଯାଇସାରିଲାଣି, ବାକି 6 ଓଭର ଅଛି। 4 ଓଭରରେ ଦଳୀୟ ସ୍କୋର 35 ହେଇଛି 2 ୱିକେଟ୍ ହରେଇ। ତ ଚାଲନ୍ତୁ ଦେଖିବା ମ୍ୟାଚ୍।
ବଢିଆ ଅଛି, ଗ୍ରେଟ୍ ବୋଲିଂ।
ଓହ, what a shot!
ଜିତୁ ଭାଇ।
ଏଇଠି ଏକ ବିଶାଳକାୟ ଛକା ଜିତୁ ପାଇକରାଙ୍କ ବ୍ୟାଟ୍ରୁ।
ବାହାର ଛଅ।
ଚାଲନ୍ତୁ ଦେଖିବା ନେକ୍ସଟ ବଲ୍।
ବଢିଆ ଅଛି, ବଢିଆ ଅଛି, ବଢିଆ ball, great ball, great line, great bowling, great line, great ball, ବଢିଆ। ଆଇଏ। ଅଛି, ବଢିଆ ବୋଲିଂ। ଅଛି, ବଢିଆ ଅଛି, great bowling, great line, great ball है, ଗ୍ରେଟ୍ ଲାଇନ୍ ମିଳିବ ପରେ, ଗ୍ରେଟ୍ ବୋଲିଂ, ବଢିଆ ଲାଇନ୍, ବଢିଆ ବଲ୍। ବଲ୍ ବଢିଆ ଅଛି, ବଢିଆ, ବଢିଆ। ବଢିଆ, ବଢିଆ, ଗ୍ରେଟ୍ ବୋଲିଂ, ଗ୍ରେଟ୍ ଲାଇନ୍।
ଓ ସଟ୍! ଏଇଠି ଆଉ ଏକ ସୁନ୍ଦର ଚୌକା ବ୍ୟାଟ୍ସମ୍ୟାନ୍ ଜିତୁ ପାଇକରାଙ୍କ ବ୍ୟାଟ୍ରୁ।
ବଢିଆ ବଲ୍, ବଢିଆ ବଲ୍, ଗ୍ରେଟ୍ ବୋଲିଂ, ଗ୍ରେଟ୍ ଲାଇନ୍।
ଓଭରର ପରବର୍ତ୍ତୀ ବଲ୍। ଓ, what a shot! ଏଇଠି ଆଉ ଏକ ବିଶାଳକାୟ ଛକା।
ବାହାରି ଅଛି, ବାହାରି ଅଛି, ବାହାରି ଅଛି।
ଏଇଠି ଆଉ ଏକ ସୁନ୍ଦର ଚୌକା। ଅତି ସୁନ୍ଦର ଭାବରେ ସେ ଛଅ ପରେ ଚୌକା ମାରି ଚାଲିଛନ୍ତି। ତ ଚାଲନ୍ତୁ ଦେଖିବା ଓଭର ପରବର୍ତ୍ତୀ ବଲ୍। ବ୍ୟାଟ୍ସମ୍ୟାନ୍ ଜିତୁ।
ବଢିଆ ଅଛି, ରନ୍ ହେଇଗଲା।
ଓ, ଏଇଠି ଆଉ ଏକ ଚୌକା ମାରି ଦେଇଛନ୍ତି ବ୍ୟାଟ୍ସମ୍ୟାନ୍। ତ ଏଥିମଧ୍ୟରେ 6 ଓଭର ସମାପ୍ତ ହୋଇସାରିଛି। ତ ଦଳୀୟ ସ୍କୋର 70। ତ 6 ଓଭରରେ ଦଳ 70 ରନ୍ ସଂଗ୍ରହ କରିଛି। ବାକି 4 ଓଭର ଅଛି। ତ ଚାଲନ୍ତୁ ଦେଖିବା ବାକି 4 ଓଭରରେ କେତେ ରନ୍ ହେଉଛି। ତ ସପ୍ତମ ଓଭର ବୋଲିଂ କରିବେ ତ ବ୍ୟାଟ୍ସମ୍ୟାନ୍ ସୂର୍ୟା। ବ୍ୟାଟିଂ କରୁଛନ୍ତି ବ୍ୟାଟ୍ସମ୍ୟାନ୍ ସୂର୍ୟା। ତ ଓଭରର ପ୍ରଥମ ବଲ୍, ଚାଲନ୍ତୁ ଦେଖିବା। ଓ, ବଲ୍ଟି ବହୁତ ଉପରକୁ ଉଠିଛି। ତ ବଲ୍ଟି ବାଉଣ୍ଡ୍ରି ବାହାରେ। ଏଠି ଆଉ ଏକ ସୁନ୍ଦର ଛକା। ଓ, ତ ଏଇଠି ଫିଲ୍ଡର ଏତେ ସୁନ୍ଦର କ୍ୟାଚ୍କୁ ମିସ୍ କରିଦେଇଛନ୍ତି, ଯେଉଁଟା ତାଙ୍କ ହାତ ବାଜି ବଲ୍ ତଳକୁ ଖସି ପଡ଼ିଛି। ଏଗେନ୍ ଆଉ ଥରେ ଏକ ସୁନ୍ଦର କ୍ୟାଚ୍ ବି ମିସ୍ ହେଇସାରିଛି। ତ ଦୁଇଟି ଲଗାତାର ଫିଲ୍ଡର ଲଗାତାର ଦୁଇଟି କ୍ୟାଚ୍କୁ ସେ ମିସ୍ କରିଛନ୍ତି, ଦେଖନ୍ତୁ। ସୁନ୍ଦର ଛକା। ଓ, ବହୁତ ଲମ୍ବା ଛକା ମାରିଛନ୍ତି ବ୍ୟାଟ୍ସମ୍ୟାନ୍ ସୂର୍ୟା। ବଲ୍ ଯାଇଛି କୋଶ ଦୂର।
ଓ, କି ସୁନ୍ଦର ଛକା!
6 ଉପରେ 6 ମାରି ଚାଲିଛନ୍ତି। ପୁଣି ଥରେ ଲମ୍ବା ପ୍ରହାର, ସୁନ୍ଦର ଫିଲ୍ଡିଂ ହେଇଛି।
ଅତି ସୁନ୍ଦର ଭାବରେ ବ୍ୟାଟ୍ସମ୍ୟାନ୍ ସୂର୍ୟା ବ୍ୟାଟିଂ କରୁଛନ୍ତି, ଚତୁର ଚାଲାକ। ଚାଲନ୍ତୁ ଦେଖିବା ତ ଲୋକାଲ ବ୍ୟାଟ୍ସମ୍ୟାନ୍ ଜିତୁ ପାଇକରାୟ। ଓ, ବଲ୍ଟି ବହୁତ ଉପରକୁ ଉଠିଛି ଏବଂ ଏଇଠି ସୁନ୍ଦର କ୍ୟାଚ୍। ତ ଏଇଠି ବ୍ୟାଟ୍ସମ୍ୟାନ୍ ଜିତୁ ପାଇକରାୟ ଆଉଟ୍ ହେଇଯାଇଛନ୍ତି। ଓ, ବ୍ୟାଟ୍ସମ୍ୟାନ୍ ଜିତୁ, ବଲ୍ଟି ତଳେ ପଡ଼ି ଡ୍ରପ୍ ହେଇଯାଇଛି। କେହି ବଲ୍ଟି ପାଖକୁ ଯାଇ ବଲ୍ଟିକୁ ଧରି ପାରିନାହାନ୍ତି। ତ ଚାଲନ୍ତୁ ଦେଖିବା ଓଭର ପରବର୍ତ୍ତୀ ବଲ୍। ଓ, ସୁନ୍ଦର ଛକା! What a six! ଓ, 4। ଓଭର ପରବର୍ତ୍ତୀ ball. O, what a shot! Ball उड़ी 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 जाके गेंद स्टैंड में जाके जुड़ी। ଅତି ସୁନ୍ଦର ବଲ୍, ତ ରନ୍ ଆଉଟ୍ ହେବାର ଚାନ୍ସ। ତ ଏଇଠି ବ୍ୟାଟ୍ସମ୍ୟାନ୍ ପିଣ୍ଟୁ ପାତ୍ର, ଯିଏକି ରନ୍ ଆଉଟ୍ ହେଇସାରିଛନ୍ତି। ମାରିଦେଲେ ଏକ ବିଶାଳ ଛକା।
ପଡ଼ିଯିବ ତା ଜୁତାଟା ଧାନ ରେ।
ଓ, ମାଇଲା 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 ମାଇଲା, ସୁନ୍ଦର ଚୌକା।
ବ୍ୟାଟ୍ସମ୍ୟାନ୍ ବିଟ୍ ହେଇଛନ୍ତି।
ଡଟ୍।
କିଣ ଜାଣିଲୁ ହେଇଯାଉନି।
No ball. ତ ଏଇଠି ଫାଷ୍ଟ ଇନିଂସ ଶେଷ ହୋଇସାରିଛି। ତ 10 ଓଭରରେ 146 ରନ୍ ସଂଗ୍ରହ କରିଛି ଦଳ। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଇନିଂସ, ସେମାନେ କେତେ ରନ୍ ଚେଜ୍ କରୁଛନ୍ତି, ମ୍ୟାଚ୍ଟିକୁ ଜିତୁଛନ୍ତି ବା ହାରୁଛନ୍ତି, ତାହା ମଧ୍ୟ ଦେଖିବା। ତ ସେକେଣ୍ଡ ଇନିଂସ ଏଠି ଷ୍ଟାର୍ଟ ହେଇସାରିଛି। ତ ପ୍ରଥମେ ବୋଲିଂ କରିବେ ପିଣ୍ଟୁ ପାତ୍ର। ତ ଚାଲନ୍ତୁ ଦେଖିବା ଓଭର ପ୍ରଥମ ବଲ୍।
ପରବର୍ତ୍ତୀ ବଲ୍ ପିଣ୍ଟୁ। ବହୁତ ସୁନ୍ଦର।
ତ ପ୍ରଥମ ବଲ୍ରେ ଏକ ସୁନ୍ଦର ଚୌକା ହେଇସାରିଛି। ତ ଚାଲନ୍ତୁ।
ଏଥିସହିତ ଦଳର ରନ୍ ପୁଣି ମାରିଥିଲେ।
ଏଇଠି ଏକ ସୁନ୍ଦର କ୍ୟାଚ୍ ଛାଡ଼ି ଦେଇଛନ୍ତି ଫିଲ୍ଡର। ତ
ଯେହେତୁ ଅଗ୍ର
वो तो कहावत सुना होगा, कैच मिस तो मैच मिस। ତ ଚାଲନ୍ତୁ ଦେଖିବା ମ୍ୟାଚ୍ କେତେ ବାଟ ଯାଉଛି। ଓଭରର ପରବର୍ତ୍ତୀ ବଲ୍।
ସୁନ୍ଦର ସଟ୍ ଏଠାରେ, ମିସଫିଲ୍ଡିଂ ବାଉଣ୍ଡ୍ରି ଲାଇନରେ।
ଏକ ସୁନ୍ଦର ଛକା।
ଏଥିସହିତ
ଅତି ସୁନ୍ଦର ଭାବରେ ବ୍ୟାଟ୍ସମ୍ୟାନ୍ ବିଶାଳ ଛକା ମାରିଛନ୍ତି।
କହି ରଖିଥିଲୁ ମଦନ ମୋହନ, ଯିଏକି ବୋଲର ଶାନଦାର ମଦନ ମୋହନ ପୁଣି ଥରେ ମାରିଛନ୍ତି ବାଉଣ୍ଡ୍ରି ଲାଇନ୍ ବାହାରେ।
ତ ଆଉ ଏକ ଚୌକା ଏଇଠି ମାରିଛନ୍ତି ବ୍ୟାଟ୍ସମ୍ୟାନ୍। ଅତି ସୁନ୍ଦର ଭାବରେ ଲଗାତାର ସେ ଛଅ, ଗୋଟିଏ ଛଅ, ଗୋଟିଏ ଚୌକା ମାରି ସାରିଛନ୍ତି। ତ ଏଥିସହିତ ପ୍ରଥମ ଓଭର ସରିଯାଇଛି। ତ ସେକେଣ୍ଡ ଓଭର ନେଇ ଆସିବେ ଜିତୁ ପାଇକରାୟ। ଓଭରର ଫାଷ୍ଟ ବଲ୍। ତ ଫିଲ୍ଡର ମିସ୍ କରିଛନ୍ତି ବଲ୍ଟିକୁ, ନହେଲେ ରନ୍ ଆଉଟ୍ ହେବାର ସମ୍ଭାବନା ଥିଲା।
10 ରନ୍ କରି ଅପରାଜିତ ଅଛନ୍ତି। ସୁନ୍ଦର ଭାବରେ।
ତ ଏଇଠି ଏକ ରିଭର୍ସ ଚୌକା ମାରି ଦେଇଛନ୍ତି ବ୍ୟାଟ୍ସମ୍ୟାନ୍।
ରିଭର୍ସ ସହିତ 4 ରନ୍। ପୁଣି ଥରେ ମାରିଛନ୍ତି ମନମୋହନ, ବାଉଣ୍ଡ୍ରି ଲାଇନ୍ ବାହାରକୁ, 4 ରନ୍।
ଏଇଠି ଆଉ ଏକ ସୁନ୍ଦର ଚୌକା ହେଇସାରିଛି। ତ ବ୍ୟାଟ୍ସମ୍ୟାନ୍ ଲଗାତାର ଭାବରେ ଚୌକା ପରେ ଚୌକା ମାରୁଛନ୍ତି। ବୋଲର ଜାଣିପାରୁନାହାନ୍ତି କେମିତି ବଲ୍ ପକାଇବେ, କେମିତି ବଲ୍ ଡଟ୍ କରିବେ।
ଚାଲନ୍ତୁ, ଓଭର ପରବର୍ତ୍ତୀ ବଲ୍ ଦେଖିବା। ତ ବୋଲର ଜିତୁ।
ବହୁତ ସୁନ୍ଦର ବ୍ୟାଟିଂ ଜାରି ରଖିଛନ୍ତି ମନମୋହନ।
ଓ ଏଇଠି ଏକ ଅତିରିକ୍ତ ୱାଇଟ୍।
ଏଥିସହିତ ସୁନ୍ଦର ଭାବରେ ବ୍ୟାଟ୍ ଚାଳନା। ଏଥିସହିତ
ତ ଏଇଠି କିପର କ୍ୟାଚ୍ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍।
ଆଉଟ୍ ହୋଇ
ବୋଲର ଜିତୁ ପାଇକରାୟଙ୍କ ଖାତାରେ ଏକ ସୁନ୍ଦର ୱିକେଟ୍ ପଡ଼ି ସାରିଛି।
ପ୍ରଦର୍ଶନ କରିଥିଲେ।
ତ 2 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 32, ଲସ୍ ଅଫ୍ 2 ୱିକେଟ୍। ତ 2 ଓଭରରେ ସେମାନେ 32 ରନ୍ ଅଲରେଡ଼ି କରିସାରିଲେଣି। ତ ତୃତୀୟ ଓଭର ନେଇ ଆସିବେ ବୋଲର ଚିନୁ। ତ ଚାଲନ୍ତୁ ଦେଖିବା ତୃତୀୟ ଓଭର। ତ ତୃତୀୟ ଓଭରର ପ୍ରଥମ ବଲ୍ ଡଟ୍ ବଲ୍। ଅତି ସୁନ୍ଦର ଭାବରେ ସେ ବଲ୍ଟିକୁ ଡଟ୍ କରିଦେଇଛନ୍ତି। ଅତି ସୁନ୍ଦର ଭାବରେ ବୋଲର ବଲ୍ଟିକୁ ଅଟକେଇ
ବହୁତ ସୁନ୍ଦର ବୋଲିଂ, ବହୁତ ସୁନ୍ଦର। ବ୍ୟାଟ୍ସମ୍ୟାନ୍ ଆଖି ବୁଜା।
ତ ବୋଲର ଲଗାତାର କଣ୍ଟିନ୍ୟୁ ଚାରୋଟି ବଲ୍ ଡଟ୍ କରିଦେଇଛନ୍ତି ବ୍ୟାଟ୍ସମ୍ୟାନକୁ। ସେ ତାଙ୍କ ସୁନ୍ଦର ବୋଲିଂରେ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଛନ୍ତି। ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି କେଉଁ ପଟେ ବଲ୍ଟିକୁ ଖେଳିବେ। ତ ଚାଲନ୍ତୁ ଦେଖିବା ଓଭର ପରବର୍ତ୍ତୀ ବଲ୍। ତ ଏଇଠି ଏକ ଅତିରିକ୍ତ ୱାଇଟ୍।
ଏଥିସହିତ ୱାଇଟ୍। ବହୁତ ସୁନ୍ଦର ସଟ୍, ବାଉଣ୍ଡ୍ରି ଲାଇନ୍ ବାହାରେ।
ତ ଏଇଠି ଏକ ସୁନ୍ଦର ଛକା ମାରିଛନ୍ତି ବ୍ୟାଟ୍ସମ୍ୟାନ୍।
ଏଥିସହିତ ଦଳ ସଂଖ୍ୟା ଭୀମା। ଏଥିସହିତ ଡଟ୍।
ତ ଚତୁର୍ଥ ଓଭରର ପ୍ରଥମ ବଲ୍ ନେଇ ଆସିବେ ଜିତୁ ପାଇକରାୟ। ତ ଡଟ୍ ବଲ୍। ତ ବ୍ୟାଟ୍ସମ୍ୟାନ୍ ଏଠି ଅତରଙ୍ଗୀ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, ତ ଥାର୍ଡ଼ ମ୍ୟାନ୍ଙ୍କ ହାତରେ ବଲ୍ ଧରା ପଡ଼ିଯାଇଛି। ଚାଲନ୍ତୁ ଓଭର ପରବର୍ତ୍ତୀ ବଲ୍। ଓ ତ ଏଇଠି ଏକ ସୁନ୍ଦର ଚୌକା। ତ ଏଇଠି ଆଉ ଏକ ଅତିରିକ୍ତ ୱାଇଟ୍। ଓ ବ୍ୟାଟ୍ସମ୍ୟାନ୍ ବହୁତ ଜୋର ଘୁରେଇ ମାରିଥିଲେ, ତ ଏଇଠି ବଲ୍ଟି ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି। ତ ଏଇଠି ଆଉ ଏକ ସୁନ୍ଦର ଚୌକା। ତ ଏଇଠି ଆଉ ଏକ ଅତିରିକ୍ତ। ତ ଓଭର ଲାଷ୍ଟ ବଲ୍, ଚାଲନ୍ତୁ ଦେଖିବା। ଓ ସେ ଏଇଠି ଫୁଲଟସ୍ ବଲ୍କୁ ମିସ୍ କରିଛନ୍ତି ବ୍ୟାଟ୍ସମ୍ୟାନ୍। ତ 4 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 52 ରନ୍, ମୂଲ୍ୟବାନ ଦୁଇଟି ୱିକେଟ୍ ହରାଇ। ତ ଚାଲନ୍ତୁ ଦେଖିବା ପଞ୍ଚମ ଓଭରର ପ୍ରଥମ ବଲ୍। ପଞ୍ଚମ ଓଭର ନେଇ ଆସିବେ ମଣିଆ, ଯିଏକି ଲୋକାଲ ଷ୍ଟାର, ମେଣ୍ଟାଲ କାଳିଆ ନାମରେ ପରିଚିତ। ତ ଏଇଠି ପ୍ରଥମ ବଲ୍ ୱାଇଡ୍ ଫିଙ୍ଗିଛନ୍ତି ବୋଲର। ତ ଚାଲନ୍ତୁ ଦେଖିବା।
ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ମାରିଥିଲେ ବୋଲର, ଉପରେ ଏକ ରନ୍।
ତ ବଲ୍ଟିକୁ ବେଶୀ ହାଇଟ୍ରେ ଫିଙ୍ଗି ଦେଇଥିଲେ ବୋଲର ଆଜ୍ଞା, ତ ଯେଉଁଥିପାଇଁ ଅମ୍ପାୟାର ନୋ ବଲ୍ ଡିସିସନ୍ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ବ୍ୟାଟ୍ସମ୍ୟାନ୍ ଫ୍ରି ହିଟ୍ର କେତେ ଫାଇଦା ଉଠାଉଛନ୍ତି।
ମୁଁ ନଦୀଗାଁର ଅଧିନାୟକ ମାୟା ଅନୁରୋଧ କରୁଛି, ଆସି କମିଟି ପାଖରେ ଦେଖା କର। ଏପଟେ ଆଗଣସ ଦଳର ଅଧିନାୟକ କଜଳ।
ତ ଫ୍ରି ହିଟ୍ଟିକୁ ମିସ୍ କରିଦେଇଛନ୍ତି ବ୍ୟାଟ୍ସମ୍ୟାନ୍। ତ ସେ ଫ୍ରି ହିଟ୍ରେ କୌଣସି ପ୍ରକାର ଫାଇଦା ଉଠାଇ ପାରିନାହାନ୍ତି। ତ ଏଇଠି ଆଉ ଏକ ଡଟ୍ ବଲ୍।
ପରବର୍ତ୍ତୀ ବଲ୍ ଯାଇଛନ୍ତି କ୍ୟାପ୍ଟେନ୍। ସୁନ୍ଦର ଡିଫେନ୍ସ।
ତ ଅତି ସୁନ୍ଦର ଭାବରେ ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ଡିଫେନ୍ସ କରିଦେଇଛନ୍ତି। ତ ଏଇଠି ଦଳ ଚୁରାଇ ନେଇଛି ଆଉ ଏକ ରନ୍। ତ ବୋଲର ମଣିଆ ଅତି ସୁନ୍ଦର ଭାବରେ ବୋଲିଂ କରିବା ଜାରି ରଖିଛନ୍ତି। ତ ଏଇଠି ଆଉ ଏକ ଅତିରିକ୍ତ। ତ ବୋଲର ଏଇଠି କଣ୍ଟିନ୍ୟୁ ଦୁଇଟା ୱାଇଟ୍, ଗୋଟେ ନୋ ବଲ୍ ପକେଇ ସାରିଲେଣି। ତ ଚାଲନ୍ତୁ ଦେଖିବା ଓଭରର ପରବର୍ତ୍ତୀ ବଲ୍। ତ ଏଥିସହିତ ଓଭର ପରିସମାପ୍ତି। ଅତି ସୁନ୍ଦର ଭାବରେ ସେ ୱାଇଡ୍ ଆଉ ନୋ ବଲ୍ ମାଧ୍ୟମରେ ଓଭର ପୁରା କମ୍ପ୍ଲିଟ୍ କରିଦେଇଛନ୍ତି।
ପରିସମାପ୍ତି ବେଳକୁ ଦଳର ରନ୍ ସଂଖ୍ୟା
ମାତ୍ର 5 ରନ୍ ଓଭରରେ ଦେଇ ବଲ୍ଟିକୁ ଅତି ସୁନ୍ଦର ଭାବରେ ଓଭରଟିକୁ ଶେଷ କରିଦେଇଛନ୍ତି ବୋଲର।
ପରବର୍ତ୍ତୀ ବଲ୍।
ତ ଷଷ୍ଠ ଓଭର ନେଇ ଆସିବେ ବୋଲର ବ୍ରହ୍ମା। ଚାଲନ୍ତୁ ଦେଖିବା ଓଭର ପ୍ରଥମ ବଲ୍।
ସୁନ୍ଦର କ୍ୟାଚ୍, ବାଉଣ୍ଡ୍ରି ଲାଇନରେ।
ତ ଏଇଠି 1 ରନ୍।
ଫିଲ୍ଡିଂ କରୁଛନ୍ତି। ଏଥିରେ କିପରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ, ଥର୍ଡମ୍ୟାନଙ୍କ ଦ୍ୱାରା ବହୁତ ସୁନ୍ଦର।
ତ ଏଇଠି ଏକ ଅତିରିକ୍ତ ୱାଇଟ୍।
2 ରନ୍।
ତ ସେ ଏକ ଫୁଲଟେଜ୍ ବଲ୍ ପକାଇଥିଲେ। ତ ବ୍ୟାଟ୍ସମ୍ୟାନ୍ ଏତେ ବିଶାଳକାୟ ଛକା ମାରିଛନ୍ତି ଯେ ପାଭିଲିୟନ ଉପରେ ବଲ୍ ଯାଇ ପଡ଼ିଛି। ତ ଏଇଠି ଏକ ସୁନ୍ଦର ଛକା। ଓଭର ପରବର୍ତ୍ତୀ ବଲ୍। ଓ, ଏଗେନ୍ ସିକ୍ସ। ବିଶାଳ ବଡ଼ ବଡ଼ ଛକା ମାରୁଛନ୍ତି ବ୍ୟାଟ୍ସମ୍ୟାନ୍। କ'ଣ ଖାଇକି ଆସୁଛନ୍ତି କେଜାଣି, ଏତେ ସୁନ୍ଦର ଭାବରେ ସେ ବଡ଼ ବଡ଼ ଛକା ମାରୁଛନ୍ତି, ଦେଖିବାକୁ ବହୁତ ମଜା ଲାଗୁଛି। ତ କମିଟି ଘୋଷଣା କରୁଛି, ଯଦି ହ୍ୟାଟ୍ରିକ୍ ଛକା ମାରିଦେବେ ତ 101 ଟଙ୍କାର ପୁରସ୍କାର। ତ ଏଇଠି ବ୍ୟାଟ୍ସମ୍ୟାନ୍ ହ୍ୟାଟ୍ରିକ୍ ଛକା ମାରି ନପାରି ୱିକେଟ୍ ହେଇଯାଇଛନ୍ତି, ସେ କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି। ତ ବ୍ରହ୍ମାଙ୍କ ସୁନ୍ଦର ବୋଲିଂ, ସେ ଦୁଇଟି ଛକା ଖାଇସାରିଲା ପରେ ସୁନ୍ଦର ୱିକେଟ୍ ନେଇଛନ୍ତି। ଓ, ତ ଏଇଠି ଆଉ ଏକ ବିଶାଳ ଛକା। ତ ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ର କିଛି କାମ ଦଉନି ଆଜ୍ଞା, ସେ ତିନୋଟି ଛକା ଖାଇସାରିଲେଣି।
ଭଲ ବ୍ୟାଟ୍ସମ୍ୟାନ୍।
ଓଭରର ପରବର୍ତ୍ତୀ ବଲ୍। ତ ଏଇଠି ଆଉ ଏକ ଚୌକା ହେଇସାରିଛି। ତ ଏଇ ଓଭରରେ ଏବେ ପାଖାପାଖି ତିନୋଟି ଛକା, ଗୋଟିଏ ଚାରି, ଦୁଇଟି ସିଙ୍ଗିଲ୍, 18 4 22 2 24 ରନ୍ ଖାଇଯାଇଛନ୍ତି। ଆଉ ଏକ ୱାଇଡ୍, 25 ରନ୍ ଆଜ୍ଞା। ବ୍ରହ୍ମାଙ୍କ ବ୍ରହ୍ମାସ୍ତ୍ର ଆଜି କାମ ନ ଦେଇଥିବାରୁ ସେ ଗୋଟେ ଓଭରରେ 25 ରନ୍ ଖାଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ଅଘିରାପଦାକୁ ଜିତିବାକୁ ହେଲେ ଆଉ 24ଟି ବଲ୍ରେ 40 ରନ୍ର ଆବଶ୍ୟକତା। ତ ଆମ ଟିମ୍ ପାୱାର ହିଟର ଯଦି ମ୍ୟାଚ୍ଟିକୁ ଜିତିବାକୁ ଚାହୁଁଛି, ତ ତାକୁ ବୋଲିଂରେ ଫର୍ମକୁ ଫେରିବାକୁ ପଡ଼ିବ। ତ ସେଠି ସୁନ୍ଦର ବୋଲିଂର ନମୁନା ଦେଖାଇବାକୁ ପଡ଼ିବ, ତାହେଲେ ଯାଇକି ମ୍ୟାଚ୍ଟିକୁ ଅକ୍ତିଆର କରିପାରିବ। ତ ଚାଲନ୍ତୁ ଦେଖିବା। ତ ଆଉ 4 ଓଭରରେ 40 ରନ୍ ହେଲେ ମ୍ୟାଚ୍ ସେମାନେ ଜିତିଯିବେ। ଯଦି 4 ଓଭରରେ ଆମ ବୋଲର କିଛି କାମ ଦେଲେ, ତାହେଲେ ମ୍ୟାଚ୍ଟିକୁ ଆମେ ଜିତିଯିବୁ। ତ ଚାଲନ୍ତୁ ଦେଖିବା ଓଭରର ପରବର୍ତ୍ତୀ ବଲ୍।
ବ୍ୟାଟ୍ସମ୍ୟାନ୍ ବିଟ୍।
ତ ଫାଷ୍ଟ ବଲ୍ ବିଟ୍ ହେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍।
ସୁନ୍ଦର ବୋଲିଂ। ସୁନ୍ଦର ବୋଲିଂ।
ତ ଏଇଠି ଆଉ ଏକ ସୁନ୍ଦର ବୋଲିଂ, ଆଉ ଏକ ଡଟ୍ ବଲ୍। ତ ଏଗେନ୍ ବିଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ୍। ସେ କଣ୍ଟିନ୍ୟୁଅସଲି ତିନୋଟି ବଲ୍ ଲଗାତାର ବିଟ୍ ହେଇ ଚାଲୁଛନ୍ତି, ବଲ୍ଟିକୁ କିଛି ବୁଝିପାରୁନାହାନ୍ତି ଆଜ୍ଞା। ଅତି ସୁନ୍ଦର ବୋଲିଂର ନମୁନା। ପାୱାର ହିଟର ବ୍ୟାକ୍ କରିଛି ଫର୍ମ ନେଇ ବୋଲିଂରେ।
ତ ଏଇଠି ବଲ୍ଟି, ଓ, ଏଇଠି କ୍ୟାଚ୍ ମିସ୍ କରିଛନ୍ତି ଫିଲ୍ଡର। ତ ଏଇଠି ଅତି ସୁନ୍ଦର ଚୌକା ଦେଖିବାକୁ ମିଳୁଛି ବ୍ୟାଟ୍ସମ୍ୟାନଙ୍କ ହାତରୁ। ଓଭର ପରବର୍ତ୍ତୀ ବଲ୍। ତ ଏଇଠି କିପରଙ୍କ ହାତରେ ବଲ୍ ଖସିଯାଇ ବାଇ 4 ରନ୍ ହେଇଯାଇଛି।
ଏକ୍ସଟ୍ରା 4 ରନ୍ କାବିଲତ ଅଛି।
ତ ଏଇଠି ବ୍ୟାଟ୍ସମ୍ୟାନ୍ କିପର କ୍ୟାଚ୍ ହେଇଯାଇଛନ୍ତି। ତ ଏଇଠି ଆଉ ଏକ ୱିକେଟ୍। ତ ଏଇଠି ବୋଲିଂ କରିବା ପାଇଁ ପିଣ୍ଟୁ ପାତ୍ର ଆସିଯାଇଛନ୍ତି। ତ ଚାଲନ୍ତୁ ଦେଖିବା ପିଣ୍ଟୁ ପାତ୍ରଙ୍କ ହାତରୁ ସୁନ୍ଦର ବୋଲିଂ।
18 ବଲ୍।
ଓଭରର ପ୍ରଥମ ବଲ୍।
ଦୀପକ ପାଇଁ ଜିତିବା ସମ୍ଭବ ନୁହେଁ। ସେ ଭଲ ସଟ୍ ଖେଳନ୍ତି ଦୀପକ। ବହୁତ ବଢ଼ିଆ ବଲ୍।
ସୁନ୍ଦର ବୋଲିଂର ନମୁନା।
ଦୀପକ ଏଇ ବଲଟିକୁ
ଓଭରର ପରବର୍ତ୍ତୀ ବଲ୍। ଓ,
4 ରନ୍।
ଏଇଠି ଏକ ସୁନ୍ଦର ଚୌକା ଦେଖିବାକୁ ମିଳୁଛି।
ଭଲ ବ୍ୟାଟ୍ସମ୍ୟାନ୍, ଭଲ ସଟ୍ ଖେଳନ୍ତି, ଷ୍ଟାଇଲିଶ ସଟ୍ ଖେଳନ୍ତି। ଚାରୋଟି ବଲ୍ 21 ରନ୍ କରି ଉପସ୍ଥିତ ଅଛନ୍ତି ଦୀପକ। ସୁନ୍ଦର ସଟ୍, ସୁନ୍ଦର ସଟ୍।
ତ ଏଇଠି ଆଉ ଏକ ଚୌକା।
4 ରନ୍।
ତ ଫିଲ୍ଡର ସୂର୍ୟା ବଲ୍ଟିକୁ ଅଟକେଇ ପାରିଲେ ନାହିଁ। ତ ଏଇଠି ଏଗେନ୍ ଚୌକା। ତ ବୋଲର ପିଣ୍ଟୁ ଲଗାତାର ଦୁଇଟି ଚୌକା ଖାଇସାରିଲେଣି।
ସୁନ୍ଦର ସଟ୍, ଦୀପକ ହେଇକି ଖେଳୁଛନ୍ତି। ଏଠାରେ ଏକ ରନ୍ ମିଳିପାରିବ।
ତ ଏଇଠି ଆଉ ଏକ ସିଙ୍ଗିଲ୍।
ପରବର୍ତ୍ତୀ ବଲ୍, ବୋଲର ପିଣ୍ଟୁ, ବ୍ୟାଟ୍ସମ୍ୟାନ୍ ବିଶ୍ୱଜିତ।
ତ ଏଇଠି ଆଉ ଏକ ଅତିରିକ୍ତ ୱାଇଡ୍, ବଲ୍ଟି ବହୁ ବାହାରେ।
ବ୍ୟାଟ୍ସମ୍ୟାନ୍ ପିଣ୍ଟୁଙ୍କ ବଲକୁ ବୁଝି ପାରୁନାହାନ୍ତି ବିଶ୍ୱଜିତ ବ୍ୟାଟ୍ସମ୍ୟାନ୍। ବଲକୁ ବୁଝି ପାରୁନାହାନ୍ତି ବିଶ୍ୱଜିତ। ଏଥିସହିତ
ତ ଓଭରର ପରିସମାପ୍ତି। ତ ଆଉ 11ଟି ବଲ୍ରେ 42 ରନ୍ ଜିତିବାକୁ ଆବଶ୍ୟକତା।
ବହୁତ ସୁନ୍ଦର ସଟ୍, ବହୁତ ସୁନ୍ଦର ସଟ୍ ଆଉ ବହୁତ ସୁନ୍ଦର କ୍ୟାଚ୍। ଯେମିତି ସଟ୍ ସେମିତି।
ତ ଏଇଠି ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଇଛନ୍ତି।
ଏଥିସହିତ ଦୀପକ ନିରାଶ ହୋଇ
ସୁନ୍ଦର ଫିଲ୍ଡିଂର ନମୁନା ଦେଖିବାକୁ ମିଳୁଛି। ତ ଏଇଠି ଏକ ସୁନ୍ଦର ଚୌକା। ତ ଏଇଠି ଆଉ ଏକ ସୁନ୍ଦର ଛକା ମାରିଛନ୍ତି ବ୍ୟାଟ୍ସମ୍ୟାନ୍। ତ ଏଥିସହିତ ଓଭରର ପରିସମାପ୍ତି।
ଦଳର ରନ୍ ସଂଖ୍ୟା 119 ସୁନ୍ଦର ସଟ୍ ଦ୍ୱାରା।
ତ ଅଘିରାପଦା ଟିମ୍କୁ ଜିତିବା ପାଇଁ ହେଲେ 6ଟି ବଲ୍ରେ 28 ରନ୍ କରିବାକୁ ପଡ଼ିବ। ତ ଲାଷ୍ଟ ଓଭର, ବୋଲର ବ୍ରହ୍ମା, ସେ ଶେଷ ଓଭର ନେଇ ଆସିବେ। ତ ଚାଲନ୍ତୁ ଦେଖିବା ଓଭରର ପ୍ରଥମ ବଲ୍। ତ ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ କରିଦେଇଛନ୍ତି ବ୍ରହ୍ମା। ସେ ପୂର୍ବ ଓଭରରେ ତିନୋଟି ଛକା ଖାଇ କ୍ଲିନ୍ ବୋଲ୍ଡ କରିଥିଲେ। ତ ଏଇ ଓଭରରେ ପ୍ରଥମ ବଲ୍ରେ ବି କ୍ଲିନ୍ ବୋଲ୍ଡ କରିଦେଇଛନ୍ତି ବ୍ୟାଟ୍ସମ୍ୟାନକୁ। ତ ଓଭରର ସେକେଣ୍ଡ ବଲ୍। ତ ଏଇଠି ଏକ ସିଙ୍ଗିଲ୍। ତ ମ୍ୟାଚ୍ଟିକୁ ଜିତିବାକୁ ହେଲେ ଆଉ 4ଟି ବଲ୍ରେ 27 ରନ୍ର ଆବଶ୍ୟକତା।
ପରବର୍ତ୍ତୀ ବଲ୍।
ତ ଏଇଠି ବ୍ୟାଟ୍ସମ୍ୟାନ୍ କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି। ବ୍ରହ୍ମା ଅତି ସୁନ୍ଦର ଭାବରେ ବୋଲିଂରେ ବାନ୍ଧି ରଖିଛନ୍ତି ବ୍ୟାଟ୍ସମ୍ୟାନକୁ। ସେ ଖାଲି କ୍ଲିନ୍ ବୋଲ୍ଡ କରୁଛନ୍ତି ଆଜ୍ଞା। ତ ଏଇଠି ଆଉ ଏକ କ୍ଲିନ୍ ବୋଲ୍ଡ। ସେ ଗୋଟିଏ ଓଭରରେ ତିନୋଟି ୱିକେଟ୍ ନେଇଛନ୍ତି ଆଉ ତିନୋଟି ୱିକେଟ୍ ମଧ୍ୟ କ୍ଲିନ୍ ବୋଲ୍ଡ। ଓ, ସେ କଣ୍ଟିନ୍ୟୁ ହ୍ୟାଟ୍ରିକ୍ ୱିକେଟ୍ ନେଇଗଲେ ଆଜ୍ଞା। ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇଛନ୍ତି। ଗୋଟିଏ ୱିକେଟ୍ ନେଇ ଗୋଟିଏ ବଲ୍ ବିଟ୍ ହେଇଥିଲେ ବ୍ୟାଟ୍ସମ୍ୟାନ୍, ତାପରେ ସେ ଲଗାତାର ଭାବରେ ତିନୋଟି ୱିକେଟ୍ କ୍ଲିନ୍ ବୋଲ୍ଡ କରିଛନ୍ତି। ତ ଏଇଠି ଅଘିରାପଦା ଟିମ୍ ଅଲ୍ ୱିକେଟ୍ ହେଇଯାଇଛନ୍ତି। ତ ମ୍ୟାଚ୍ଟିକୁ ପାୱାର ହିଟର 27 ରନ୍ରେ ଜିତି ଯାଇଛି। ତ ବ୍ରହ୍ମାଙ୍କ ସୁନ୍ଦର ବୋଲିଂ, ସେ ଗୋଟେ ଓଭରରେ ଚାରୋଟି ୱିକେଟ୍ ନେଇଛନ୍ତି ଆଉ ଚାରୋଟି ୱିକେଟ୍ ମଧ୍ୟ କେବଳ କ୍ଲିନ୍ ବୋଲ୍ଡ, କୌଣସି କଟ୍ କି ବେଟ୍, କୌଣସି ବାଉଣ୍ଡ୍ରି ମଧ୍ୟରେ କ୍ୟାଚ୍ ବି ହେଇନି, ସେ କେବଳ କ୍ଲିନ୍ ବୋଲ୍ଡ ହିଁ କରିଛନ୍ତି। ତ ସୁନ୍ଦର ବୋଲିଂର ନମୁନା। ତ ମ୍ୟାଚ୍ଟିକୁ ପାୱାର ହିଟର ଜିତି ଯାଇଛି, ତ ଖୁସି ବି ଲାଗୁଛି। ତ ଆମ ଟିମ୍ ଜିତିଲା। ତ ଚାଲନ୍ତୁ ନେକ୍ସଟ ମ୍ୟାଚ୍ ଦେଖିବା।